ବ୍ରେକିଂ ନ୍ୟୁଜ୍, କଣ୍ଟେନମେଣ୍ଟ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରରୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଯାଇଥିବା ନେଇ ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଉଠିଥିଲେ ବି ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଆସନ୍ତା 7 ଦିନ ଯାଏ ଏସବୁ ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏ ସବୁ ଅଞ୍ଚଳରେ କରୋନା ପଜିଟିଭ ଆସିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଫଳରେ ଏହି ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆବଦ୍ଧ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଅର୍ଚ୍ଚନା ଶତପଥୀ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ହୋଇଥିଲା, ବମିଖାଲ କଥା କୁହନ୍ତୁ, ସତ୍ୟନଗର କଥା କୁହନ୍ତୁ, ସୂର୍ଯ୍ୟନଗର କଥା କୁହନ୍ତୁ, ସେ ସବୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଗଲା, ଏନେ ଅପଡେଟ୍ କ'ଣ?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ରାଜଧାନୀରେ ହିଁ ପ୍ରଥମ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଏବଂ ତାପରେ ପରେ ଧୀରେ କରି ଧୀରେ ଧୀରେ ବମିଖାଲ ଏରିଆରେ ପ୍ରଥମ କରି ଏଇ ଅଞ୍ଚଳ ବ୍ୟାପିଥିଲା ଏବଂ ତାପରେ ପରେ ବିଏମସି ତରଫରୁ ପ୍ରଥମେ ବମିଖାଲ ଅଞ୍ଚଳକୁ, ତାପରେ ପରେ ସୂର୍ଯ୍ୟନଗରରେ ଏବଂ ତାପରେ ପରେ ସତ୍ୟନଗର, ସେହିପରି ସୁନ୍ଦରପଦା, ଯଦୁପୁର, ଏଇଭଳି ପାଞ୍ଚଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରିଥିଲା। ଏବଂ ସେଇ ପାଞ୍ଚଟି ଅଞ୍ଚଳରେ ଯଦି ଆପଣ ସୂଚନା ଦେବାକୁ ଚାହିଁବି, ତେବେ 5/4/2020ରେ ଯଦୁପୁର ଏବଂ ସୁନ୍ଦରପଦାକୁ ସଭା ଶେଷରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ତାପରେ ପରେ ମାତ୍ର ଘୋଷଣା ହେବାର ମାତ୍ର ଗୋଟେ ସପ୍ତାହ ପରେ ପରେ ଯଦୁପୁର ଏବଂ ସୁନ୍ଦରପଦା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍କୁ ହଟେଇ ଦିଆଯାଇଥିଲା। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ରାଜଧାନୀ ଭୁବନେଶ୍ୱରରେ ରହିଥିଲା ତିନୋଟି ଅଞ୍ଚଳ, ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗର। କାହିଁକି ନା ଏଇ ତିନୋଟି ଅଞ୍ଚଳରେ ସବୁଠାରୁ ଅଧିକ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲା ଏବଂ ତାହା ଯେହେତୁ ଅଧିକ ନ ବ୍ୟାପିବ, ସେ ଦୃଷ୍ଟିକୋଣରୁ ସେ ଅଞ୍ଚଳର ବିଭିନ୍ନ ରାସ୍ତାକୁ ଚତୁଃପାର୍ଶ୍ୱରୁ ସିଲ୍ କରିଦେଇଥିଲା ବିଏମସି।
ସବୁଠୁ ବଡ଼ କଥା ହେଲା ଅର୍ଚ୍ଚନା, ଆକ୍ଟିଭ ସର୍ଭେଲାନ୍ସ ବେଳେ ହିଁ ଅଧିକରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବମିଖାଲ କଥା ମନେ ପକାନ୍ତୁ ଅର୍ଚ୍ଚନା। ତ ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କଲେ ମଧ୍ୟ ଯାହା ଆମେ ଦେଖୁଛୁ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଇଏ ଯେଉଁ କହିପାରିବା ଯେ ଯେଉଁ ଡିକ୍ଲାରେସନଟି ଆସିଛି, ସେଥିରେ କୁହାଯାଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭେଲାନ୍ସ କରାଯିବ।
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ପ୍ରଥମ କରି ସୁନ୍ଦରପଦା, ଯଦୁପଦାରୁ କଣ୍ଟେନମେଣ୍ଟ ଜୋନ୍ ହଟିଥିଲା, ତାପରେ ପରେ ମଧ୍ୟ ବିଏମସି ତରଫରୁ 7 ଦିନ ଧରି ଆକ୍ଟିଭ ସର୍ଭେଲାନ୍ସ କରାଯାଇଥିଲା। ଠିକ ସେହିପରି ପରି ବିଏମସି ତରଫରୁ ଏବେ ନୂଆ ନିୟମ କରାଯାଇଛି ଯେ ଯେଉଁ ଯେଉଁ ଅଞ୍ଚଳ, ଅର୍ଥାତ୍ ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗର ତିନୋଟି ଅଞ୍ଚଳରୁ ଯଦିଓ କଣ୍ଟେନମେଣ୍ଟ ଜୋନ୍ ହଟିଗଲା, କିନ୍ତୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଏବଂ ତା ସଙ୍ଗେ ସଙ୍ଗେ ବଡ କଥା ହେଉଛି, କଣ୍ଟେନମେଣ୍ଟ ହଟିବା ମାନେ ନୁହେଁ ଯେ ସେମାନେ ବାହାରକୁ ବାହାରିବେ। କଣ୍ଟେନମେଣ୍ଟ ହଟିବାର ଅର୍ଥ ହେଉଛି, ଯାହାକି ବର୍ତ୍ତମାନ ସିଧାସଳଖ ଆମକୁ କମିଶନର ମଧ୍ୟ ସୂଚନା ଦେଇଛନ୍ତି, ବିଏମସି କମିଶନର, ତାଙ୍କ କହିବା କଥା ସେହି ଅଞ୍ଚଳରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ଛୋଟ ମୋଟ ଦୋକାନ କୁହନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ କଥା କୁହନ୍ତୁ, ସେ ସମସ୍ତ ଦୋକାନ ଯେଉଁଭଳି ଲୋକଙ୍କ ହାତ ପାହାନ୍ତରେ ମିଳିପାରିବ, ଅର୍ଥାତ୍ ଆଉ ସେଇ ଅଞ୍ଚଳ ମଧ୍ୟକୁ ବିଏମସିର ଗାଡି ଯିବ ନାହିଁ। ସେ ଅଞ୍ଚଳ ମଧ୍ୟରେ ଛୋଟ ମୋଟ ପରିବା ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, କ୍ଷୀର କଥା କୁହନ୍ତୁ, ଏସବୁ ଦୋକାନ ଖୋଲି ପାରିବ। ଅର୍ଥାତ୍ ରାଜଧାନୀରେ ବର୍ତ୍ତମାନ ବି ଲକଡାଉନ ରହିଛି ଏବଂ ଯେହେତୁ
କିନ୍ତୁ ବାକି ଅଞ୍ଚଳରେ ଭୁବନେଶ୍ୱର ବାସିନ୍ଦା ଯେଉଁଭଳି ଭାବେ ରହୁଛନ୍ତି, ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରରେ ମଧ୍ୟ ଏବେ ସେଇଭଳି ଭାବେ ରହିବେ କଣ୍ଟେନମେଣ୍ଟ ଉଠିଲା ପରେ, ଅର୍ଚ୍ଚନା?
ନିଶ୍ଚିତ ରୂପେ କଣ୍ଟେନମେଣ୍ଟ ହଟି ଯାଇଛି, ଅର୍ଥାତ୍ ରାସ୍ତାର ଯେଉଁ ଚତୁଃପାର୍ଶ୍ୱକୁ ସିଲ୍ କରିଦିଆଯାଇଥିଲା ତାକୁ ହିଁ କେବଳ ଉଠାଯାଇଛି, କିନ୍ତୁ ଲକଡାଉନ ଜାରି ରହିଛି, ସେମାନଙ୍କର ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। କାରଣ ଯାହା କମିଶନର ଆମକୁ ସୂଚନା ଦେଇଛନ୍ତି, ପ୍ରତ୍ୟେକ ଅଞ୍ଚଳରେ ପାଖାପାଖି 3ରୁ 4 ରାଉଣ୍ଡ ଆକ୍ଟିଭ ସେଠାରେ ଟେଷ୍ଟ ସଂଗ୍ରହ କରାଯାଇଥିଲା। 3ରୁ 4 ରାଉଣ୍ଡ ପର୍ଯ୍ୟନ୍ତ ଟେଷ୍ଟ କରାଯାଇଥିଲା। ପ୍ରତି ଅଞ୍ଚଳରେ ପାଖାପାଖି 250ରୁ 300 ଘରରୁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ବାର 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 ଟେଷ୍ଟ କରାଯିବା ପରେ ପରେ ଯେତେବେଳେ ବିଗତ 4 ଦିନ ହେବ ରାଜଧାନୀରେ କୌଣସି ନୂତନ ପଜିଟିଭ ବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇନଥିଲା,
ସେ ବିଷୟରେ ଆମେ ଟିକେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ। ଓକେ ଅର୍ଚ୍ଚନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଜଗଦୀଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବେ, ବିଗତ କିଛି ଦିନ ହେବ ଆମେ ଦେଖୁଛୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯେଉଁଠାରୁ କରୋନା ପଜିଟିଭ ସଂଖ୍ୟା ଆସୁଛି, କେସେସ୍ ଆସୁଛି, ସେଠି ଭୁବନେଶ୍ୱରରୁ ଆଉ କେସ୍ ନାହିଁ। ଇଏ ଏକ ଆଶ୍ୱସ୍ତିର କଥା ଏବଂ ସେଇଥିପାଇଁ କଣ୍ଟେନମେଣ୍ଟ ହଟାଗଲା କି ଜଗଦୀଶ?
ବିଲକୁଲ ରାଜଶ୍ରୀ, ମୁଁ ଆପଣଙ୍କ ସହିତ ସହମତ ହେବି, କାରଣ ଆପଣ ଯଦି ଏଇ ଏକ ସପ୍ତାହର ହିଷ୍ଟ୍ରି ଦେଖିବେ, ତାହେଲେ ନିହାତି ଭାବରେ ଭୁବନେଶ୍ୱରରୁ ଯୋଉ ବାହାରୁଥିଲେ ଆକ୍ରାନ୍ତ, ସେ ସଂଖ୍ୟା କମିଛି ଏବଂ ସେ ସଂଖ୍ୟା ଯେହେତୁ କମିଛି ଏବଂ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇଛି, ଯୋଉମାନେ ସନ୍ଦିଗ୍ଧ ଥିଲେ ଏବଂ ସେମାନଙ୍କର ପରୀକ୍ଷା କରାଯାଇଛି, ପରୀକ୍ଷା ପରେ ଯେତେବେଳେ ପଜିଟିଭ ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରିଛନ୍ତି। ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରିବା ପରେ ସେମାନଙ୍କର କଣ୍ଟାକ୍ଟ ଲିଷ୍ଟକୁ ମଧ୍ୟ ଦେଖାଯାଇଛି ଏବଂ କଣ୍ଟାକ୍ଟ ଲିଷ୍ଟ ଯେତେବେଳେ ଦେଖାଯାଇଛି ଏବଂ ଯୋଉମାନେ ପଜିଟିଭ କେସ୍ ଆସିଛି ପରୀକ୍ଷା ପରେ, ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। ଅର୍ଥାତ୍ ଗୋଟିଏ କଥା ରାଜଶ୍ରୀ କୁହାଯାଇପାରେ, ଯୋଉ କଣ୍ଟେନମେଣ୍ଟ କରାଯାଇଥିଲା, କଣ୍ଟେନମେଣ୍ଟର ପ୍ରଥମ ଦିନରୁ ବିଏମସି କମିଶନ ସୂଚନା ଦେଇଥିଲେ ଯେ ଆକ୍ଟିଭ ସର୍ଭିଲାନ୍ସ ଜାରି ରହିବ, ଅର୍ଥାତ୍ ସେ ଲୋକମାନେ କାହା ସହିତ ମିଶିଛନ୍ତି, ସେ କୁଆଡେ କୁଆଡେ ଯାଇଛନ୍ତି ଏବଂ ସାଧାରଣ ଗନ୍ତବ୍ୟ ସ୍ଥଳରେ କେତେ ଲୋକଙ୍କ ସହିତ ମିଶିଛନ୍ତି, ତାର ଗୋଟେ ସର୍ଭେ କରାଯାଇଥିଲା। ଏବଂ ଯେତେବେଳେ ସେ ସର୍ଭେ ଶେଷ ପର୍ଯ୍ୟାୟରେ ରହିଛି ଏବଂ ସର୍ଭେ ଶେଷ ହୋଇଛି କହିପାରିବା, ତାହେଲେ ତାପରେ ହିଁ ଏ ନିଷ୍ପତ୍ତି ନିଆଯାଇଛି ବିଏମସି ତରଫରୁ। ଆଜି ବିଜ୍ଞପ୍ତି ମଧ୍ୟ ବିଧିବଦ୍ଧ ଭାବେ ପ୍ରକାଶ କରାଯାଇଛି।
କିନ୍ତୁ ଏ କଥା ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ତିନିଟି ଅଞ୍ଚଳ ରହିଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭିଲାନ୍ସ ଜାରି ରହିବ। ଅର୍ଥାତ୍ ଯୋଉଭଳି ଭାବେ ନମୁନା ସଂଗ୍ରହ କରାଯାଉଛି, ମପିଂ କରାଯାଉଛି।
ଜଗଦୀଶ, ଏକ ତ ଓଡ଼ିଶାରେ ସଂକ୍ରମଣର ହାର 1.8%, ଯାହା ଅନ୍ୟ ରାଜ୍ୟ ତୁଳନାରେ ବେଶ ଭଲ, ଏବଂ ଅନ୍ୟପଟେ ଭୁବନେଶ୍ୱରରେ ଯେଉଁଠି 46 ଆକ୍ରାନ୍ତ ହୋଇଥିଲେ, 21 ସୁସ୍ଥ ହେଲେଣି ଏବଂ ଏବେ ଆକ୍ଟିଭ କେସ୍ ହେଉଛି 24, ଜଣେ ମୃତ। ଜଗଦୀଶ, ତ ସୁସ୍ଥର ଯଦି ଦେଖିବା ହାର ବଢୁଛି ଏବଂ ଆକ୍ଟିଭ କେସ୍ ମଧ୍ୟ କମୁଛି ଏବଂ ସେଇଥିପାଇଁ ଇଏ ଏକ ଆଶ୍ୱସ୍ତିଜନକ କଥା ଆମେ କହିପାରିବା।
ବିଲକୁଲ ଆଶ୍ୱସ୍ତିଜନକ କଥା, କାରଣ ଯେତେବେଳେ ରାଜଶ୍ରୀ କଣ୍ଟେନମେଣ୍ଟ କରାଯାଏ ବା କୌଣସି ଅଞ୍ଚଳକୁ ସିଲ୍ କରି ଦିଆଯାଏ ବା ତା ପରିଧିକୁ ସୀମିତ କରାଯାଏ, ଅର୍ଥାତ୍ ସେ ଭାଇରସକୁ ବା ସଂକ୍ରମଣକୁ ରୋକିବାରେ ଆମେ ଗୋଟେ ପଦକ୍ଷେପ ନେଉଛୁ। ତ ନିହାତି ଭାବରେ କୁହାଯାଇପାରିବ ଏଇ ଯୋଉ କଣ୍ଟେନମେଣ୍ଟ ବା ଏଇ ଯୋଉ ଲକଡାଉନ ପିରିୟଡରେ କଣ୍ଟେନମେଣ୍ଟ ବିଧିବଦ୍ଧ ଭାବେ କରିବା, ତାର ଗୋଟେ ଭଲ ପ୍ରତିଫଳନ ଆମେ ଦେଖିପାରିବା ଏବଂ ଭଲ ପ୍ରତିଫଳନ ମଧ୍ୟ ଇଏ। ତ ନିହାତି ଭାବରେ ଏଇ ଯୋଉ ତିନିଟି ଜାଗାରୁ ଉଠୁଛି, କଣ୍ଟେନମେଣ୍ଟ ଜୋନ୍ ଉଠିଲା ବା ୱିଡ୍ର କଲା ବିଏମସି, ତାହା ମଧ୍ୟ ଗୋଟିଏ ବଡ କାରଣ ଯେ ଏସବୁ ଅଞ୍ଚଳରୁ ଯାହା ସର୍ଭେ କରିବା କଥା ସର୍ଭେ ହୋଇଛି ଏବଂ ଯୋଉମାନେ ସନ୍ଦିଗ୍ଧ ଥିବା କଥା ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇଛି ଏବଂ ଯୋଉମାନେ ଯୋଉ ପଜିଟିଭ ବାହାରିବା କଥା ସେମାନେ ମଧ୍ୟ ବାହାରି ସାରିଛନ୍ତି, ଅନ୍ତତଃ ଏତିକି କୁହାଯାଇପାରେ। ତ ନିହାତି ଭାବରେ ଯେହେତୁ ଭୁବନେଶ୍ୱରରୁ ବର୍ତ୍ତମାନ ଯେହେତୁ ହଟସ୍ପଟ ଥିଲା ଖୋର୍ଦ୍ଧା ଏବଂ ହଟସ୍ପଟରୁ ଆଉ ବେଶୀ ବାହାରୁନି, ଅନ୍ୟାନ୍ୟ ଅଞ୍ଚଳରୁ, ଯାଜପୁର କଥାରୁ ଆମେ ଦେଖିବା, ଭଦ୍ରକ, ସେ ସବୁ ଅଞ୍ଚଳରୁ ଅଧିକ ବାହାରୁଛି, ସେ ସବୁ ଅଞ୍ଚଳରୁ ଅଧିକ ବାହାରୁଛି। ତ ନିହାତି ଭାବରେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଏବଂ ଯେହେତୁ ଏଠାରେ ଅଧିକ ସନ୍ଦିଗ୍ଧ ନାହାନ୍ତି ଏବଂ ଯଦି ବି ଥାଆନ୍ତି ତାହେଲେ ନିହାତି ଭାବରେ ଯୋଉ
ୟା ଭିତରେ ଜଗଦୀଶ, ଭୁବନେଶ୍ୱରରେ ଟେଷ୍ଟ କରିବାର ସଂଖ୍ୟା ବି ବଢିଛି।
ବିଲକୁଲ, ତା ମଧ୍ୟ ଆଉ ଗୋଟେ ବଡ ପଦକ୍ଷେପ, କାରଣ ଯେହେତୁ ଟେଷ୍ଟ କରିବାର ସଂଖ୍ୟା ବଢିଛି ଏବଂ ଟେଷ୍ଟ କରାଯାଉଛି ବ୍ୟାପକ ପରିମାଣରେ ଏବଂ ସେଇ ହିସାବରେ ରାପିଡଲି ଆକ୍ସନ ନିଆଯାଉଛି ପ୍ରଶାସନ ତରଫରୁ, ତ ନିହାତି ଭାବରେ ଏସବୁ ଅଞ୍ଚଳରୁ ବର୍ତ୍ତମାନ ୱିଡ୍ର କରିବା କଣ୍ଟେନମେଣ୍ଟ ଗୋଟେ ଆଶ୍ୱସ୍ତିର ବିଷୟ, ସମସ୍ତଙ୍କ ପାଇଁ ଆଶ୍ୱାସନା ମଧ୍ୟ ମିଳିଛି। କାରଣ ଗୋଟେ କଣ୍ଟେନମେଣ୍ଟ ଯେତେବେଳେ କଥା ଆସେ, ସେ ସମୟରେ କୋଉଠି ନା କୋଉଠି ଗୋଟେ ଭୟ ଆଶଙ୍କା ଭିତରେ ମଧ୍ୟ ରାଜଧାନୀବାସୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ଅନ୍ତତଃ ଏତିକି ରାଜଶ୍ରୀ ଆଶ୍ୱସ୍ତି ମିଳିଛି ଯେ ବର୍ତ୍ତମାନ ଭୁବନେଶ୍ୱର କଣ୍ଟେନମେଣ୍ଟ ଯୋଉ ଥିଲା, ସେ କଣ୍ଟେନମେଣ୍ଟ ଜୋନକୁ ମୁକ୍ତ କରାଯାଇଛି, ଆକ୍ଟିଭ ସର୍ଭିଲାନ୍ସ ଜାରି ରହିବ।
ସେଇଥିରେ ଆମେ ରାଜଧାନୀବାସୀଙ୍କୁ ବି ଧନ୍ୟବାଦ ଦେବା, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଲକଡାଉନକୁ ଯେଉଁଭଳି ଭାବେ ମାନୁନଥିଲେ, ଧୀରେ ଧୀରେ ଲୋକ ତାକୁ ଗ୍ରହଣ କରିବା ଆରମ୍ଭ କଲେ ଏବଂ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କଲେ। ଏବଂ ଭୁବନେଶ୍ୱରରେ ଆମେ ଇଏ କଥା ମଧ୍ୟ କହିପାରିବା ଯେ ଶିକ୍ଷିତ ଶ୍ରେଣୀ ମଧ୍ୟ ଅଧିକ ଏବଂ କରୋନାର ଭୟାବହତା କ'ଣ ସେମାନେ ବୁଝିଲେ ଏବଂ ଅନ୍ୟକୁ ମଧ୍ୟ ସଜାଗ କଲେ। ଏବଂ ଜଗଦୀଶ, ଆପଣଙ୍କ ପାଖକୁ ଯିବି। ମ୍ୟାପ୍ ଜରିଆରେ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱର ଇଏ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କେବଳ ଖୋର୍ଦ୍ଧା ଜିଲ୍ଲା ବିଷୟରେ ଯଦି ଆମେ କଥା ହେବା, ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା କେତେ ଥିଲା ନା 46 ଏବଂ ରିକଭର କେତେ କଲେ, ଅର୍ଥାତ୍ ସୁସ୍ଥ ହୋଇ ଘରକୁ ଫେରିଲେ 21, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ଦେଖୁଛନ୍ତି ଆପଣ ଯେ ଆକ୍ଟିଭ କେସ୍ ଯେଉଁଠି ସବୁବେଳେ 30ରୁ ଅଧିକ ରହୁଥିଲା, ଲୋକ ସୁସ୍ଥ ହେଉଥିଲେ, ଘରକୁ ଫେରୁଥିଲେ, ତାପରେ ବି ପାଖାପାଖି ଆକ୍ଟିଭ କେସ୍ 32, 30 ରହୁଥିଲା, ସେଠି ଏବେ ଆକ୍ଟିଭ କେସ୍ 24କୁ ଆସି ପହଞ୍ଚିଲାଣି ଏବଂ ସୁସ୍ଥର ହାର ଖୁବ୍ ଅଧିକ ମଧ୍ୟ ଆମେ କହିପାରିବା ଯେ ଯେତିକି ସଂକ୍ରମଣ ହେଉଛନ୍ତି ତା ତୁଳନାରେ ସୁସ୍ଥତାର ହାର ଖୁବ୍ ଅଧିକ ଏବଂ ଇଏ ଏକ ପଜିଟିଭ ସାଇନ୍ ମଧ୍ୟ ଖାସ କରି ଆମ ରାଜ୍ୟ ପାଇଁ ଯେ ଆମ ରାଜ୍ୟରେ ସ୍ଥିତି ବେଶ ଭଲ ରହିଛି। ଜଗଦୀଶ, ଆମେ ମ୍ୟାପ୍ ଜରିଆରେ ଯେଉଁଭଳି ଭାବେ ଦେଖାଉଛୁ ଯେ ଆକ୍ଟିଭ କେସ୍ ଏବେ 24, ମାନେ 30ରୁ କମ୍ ସେ କମ୍ ଇଏ କମିବା ଇଏ ଲୋକଙ୍କୁ କେବଳ ନୁହେଁ, ସରକାରଙ୍କୁ, ପ୍ରଶାସନକୁ ମଧ୍ୟ ଆଶ୍ୱସ୍ତି ଦେଇଛି, ଯେଉଁଥିପାଇଁ କଣ୍ଟେନମେଣ୍ଟ ହଟାଗଲା ଯେଉଁ ଅଞ୍ଚଳରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଜଗଦୀଶ, ଶୁଣିପାରୁଛନ୍ତି?
ବିଲକୁଲ ରାଜଶ୍ରୀ, ଆପଣ ମନେ ଥିବ ଯେତେବେଳେ ବମିଖାଲରୁ ପଜିଟିଭ ବାହାରିଲେ, ସେ ସମୟରେ ତାର ଲିଙ୍କରେ ମଧ୍ୟ ସତ୍ୟନଗର ଅଞ୍ଚଳରୁ ବାହାରିଲେ ଏବଂ ଏସବୁ ଅଞ୍ଚଳରେ ପ୍ରଶାସନ ତରଫରୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲେ ଏବଂ ସେଥିପାଇଁ ତାକୁ ହଠାତ୍ ବନ୍ଦ କରିଦିଆଗଲା, ସେସବୁ ଅଞ୍ଚଳକୁ ସିଲ୍ କରିଦିଆଗଲା। ଅର୍ଥାତ୍ ଯଦି ସୂର୍ଯ୍ୟନଗର କଥା ଦେଖିବେ, ତାହେଲେ ସେ ଅଞ୍ଚଳରେ ବ୍ୟାପକ ଭାବେ ବ୍ୟାପିଥିବାର ଆଶଙ୍କା କରାଗଲା, କାରଣ କଣ୍ଟାକ୍ଟ ଲିଷ୍ଟ ଅଧିକା ରହିଥିଲା ଏବଂ ସେ ଯିଏ ପଜିଟିଭ ଆକ୍ରାନ୍ତ ଥିଲେ ତାଙ୍କ ନାଁ ବି ଘୋଷଣା କରାଗଲା ଏବଂ ସେମାନଙ୍କ ସହିତ କିଏ କିଏ ଯୋଡି ହେଇଛନ୍ତି, କାହା ସହିତ ମିଶିଛନ୍ତି, ସେ କିଛି ପ୍ରୋଗ୍ରାମକୁ ଯାଇଥିଲେ କି, ଏସବୁ ବାବଦରେ ମଧ୍ୟ ବିଏମସି ତରଫରୁ ଅବଗତ କରାଗଲା। ଏହା ପଛରେ ରାଜଶ୍ରୀ ଗୋଟିଏ କାରଣ ହେଉଛି, ଯେତେବେଳେ ପ୍ରଶାସନ ତରଫରୁ ଜଣେ ଆକ୍ରାନ୍ତଙ୍କ ନାଁ ଏବଂ ଠିକଣା ପ୍ରକାଶ କରୁଛି, ସେ ସମୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅନ୍ୟ କାହାକୁ ଏହା ଯେମିତି ନ ବ୍ୟାପୁ, ଅର୍ଥାତ୍
କିମ୍ବା କେହି ଯଦି ସେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ତାହେଲେ ନିଜ ତରଫରୁ ଆସି କୁହନ୍ତୁ ଏବଂ ନିଜ ତରଫରୁ ଯଦି ଦେଖିବା କ୍ୱାରେଣ୍ଟିନରେ ରୁହନ୍ତୁ ଏବଂ ଟେଷ୍ଟ ମଧ୍ୟ କରନ୍ତୁ ନମୁନା।
ବିଲକୁଲ, ସେ ନେଇ ମଧ୍ୟ ଯୋଉ ହେଲ୍ପଲାଇନ ନମ୍ବର ରହିଛି, ଟୋଲ ଫ୍ରି ନମ୍ବର ରହିଛି 104କୁ ମଧ୍ୟ ସେମାନେ ଜଣାଇବା ପାଇଁ ମଧ୍ୟ ତାଙ୍କୁ ଅବଗତ କରାଗଲା ଏବଂ ତାର ଗୋଟେ ବଡ ଫଳ ଆମେ ଦେଖିପାରିବା। ବର୍ତ୍ତମାନ ଭୁବନେଶ୍ୱରରୁ ଅନ୍ତତଃ ଏତିକି ଆଶ୍ୱସ୍ତି ମିଳୁଛି ଯେ ଆଉ ବେଶୀ ପଜିଟିଭ କେସ୍ ବାହାରିନି ବର୍ତ୍ତମାନ ସୁଦ୍ଧା।
ଆହୁରି ଟେଷ୍ଟ ମଧ୍ୟ ଚାଲିଛି। ସର୍ଭିଲାନ୍ସ ଭିତରେ ଅଧିକା ସଂଖ୍ୟାରେ ଟେଷ୍ଟ କରାଯିବ।
ଇଏ ବଡ଼ କଥା ଜଗଦୀଶ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ବିଶେଷଜ୍ଞ ଆମକୁ ଏ କଥା କହିଛନ୍ତି ଯେ ଆମେ ଆମେରିକା ଭଳି ଟେଷ୍ଟ ବି ତ କରୁନେ, ତେଣୁକରି ଆମର ପଜିଟିଭ ସଂଖ୍ୟା ମଧ୍ୟ ବାହାରୁନି। କିନ୍ତୁ ନା, ଏବେ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବେ ଟେଷ୍ଟ କରିଛେ ଏବଂ ପାଖାପାଖି ଲଗାତାର ଭାବେ 2 ଦିନ ଭିତରେ ଜଗଦୀଶ, ଏକ ସପ୍ତାହ ଭିତରେ ଯଦି ଆମେ ଦେଖିବା, ଯେଉଁଦିନ ଡିସାଇଡ୍ ହେଲା ଯେ 5000 ଟେଷ୍ଟ ହେବ, ପାଖାପାଖି 4500 ଟେଷ୍ଟ କରାଗଲାଣି, ସରିଲାଣି, କିନ୍ତୁ ଆକ୍ଟିଭ କେସ୍ ଏପର୍ଯ୍ୟନ୍ତ ବାହାରିନି।
ବିଲକୁଲ, ତାହା ଗୋଟେ ପଜିଟିଭ ସାଇନ୍ ମଧ୍ୟ ମିଳୁଛି ଯେ ବର୍ତ୍ତମାନ ଭୁବନେଶ୍ୱର ବାସିନ୍ଦା ସତର୍କ ହେଇଛନ୍ତି, ସଚେତନ ମଧ୍ୟ ହେଇଛନ୍ତି, ପ୍ରଶାସନ ସହିତ ସହଯୋଗ କରୁଛନ୍ତି ଏବଂ ତା ସହିତ ଯୋଉ ଆରଏମଆରସି କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏସବୁ ଜାଗାରେ ଯୋଉଭଳି ଭାବେ ପ୍ରସ୍ତୁତ କରାଗଲା ଏବଂ ଯୋଉଭଳି ଭାବେ ଟେଷ୍ଟ କରାଗଲା ବ୍ୟାପକ ପରିମାଣରେ, ତାର ଅନ୍ତତଃ ଇଏ ଫଳ ଆମେ କହିପାରିବା। କାରଣ ବହୁ ସଂଖ୍ୟାରେ ଟେଷ୍ଟ ହେବା ଫଳରେ ରେଜଲ୍ଟ ମଧ୍ୟ ସେଇଭଳି ଆସିଲା ଏବଂ କୋଉମାନେ ପଜିଟିଭ, କୋଉମାନେ ଆକ୍ରାନ୍ତ, ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଗଲା ଏବଂ ସେଇ ଅଞ୍ଚଳରେ ଆଉ କୋଉ କୋଉ ମାନଙ୍କୁ ସନ୍ଦିଗ୍ଧ ସ୍କାନରରେ ରଖାଗଲା ଏବଂ ସେମାନଙ୍କୁ ମଧ୍ୟ ଟେଷ୍ଟ କରାଗଲା। ଏବଂ ସେ ଟେଷ୍ଟ ପରେ ଅନ୍ତତଃ ଯେତେବେଳେ ବିଏମସି ବା ହେଲ୍ଥ ଡିପାର୍ଟମେଣ୍ଟ ଯେତେବେଳେ ନିଜେ ସନ୍ତୋଷ ପ୍ରକାଶ କଲେ, ସେ ସମୟରେ ଏ ବିଜ୍ଞପ୍ତି ପ୍ରକାଶ ପାଉଛି ବା ଏ ନିର୍ଦ୍ଦେଶନାମା ପ୍ରକାଶ ପାଉଛି। ତ କୁହାଯାଇପାରିବ, ଯେତେବେଳେ ଖୋର୍ଦ୍ଧାକୁ ହଟସ୍ପଟ ଭାବେ ଘୋଷଣା କରାଯାଇଛି, ଭୁବନେଶ୍ୱରରୁ ଲଗାତାର ଭାବେ ଏକାଧିକ ପଜିଟିଭ କେସ୍ ବାହାରକୁ ଆସିଲା ଏବଂ ସେ ସମୟରେ କଣ୍ଟାକ୍ଟ ଲିଷ୍ଟ କଥା କୁହନ୍ତୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଥା କୁହନ୍ତୁ, ଏସବୁକୁ ଟ୍ରେସିଂ କରାଗଲା ଏବଂ ସେଇ ଯୋଉ ଟ୍ରେସ୍ କରାଗଲା, ତାକୁ ସନ୍ଦିଗ୍ଧ ମାନଙ୍କୁ ସ୍କାନରକୁ ଅଣାଗଲା, ତାଙ୍କୁ କଣ୍ଟେନମେଣ୍ଟରେ ରଖାଗଲା, ଏସବୁ ଗୋଟେ ପ୍ରକ୍ରିୟା ରହିଲା ଏବଂ ଯାହାର ସୁଫଳ କୁହାଯାଇପାରେ, ଅନ୍ତତଃ ଆମେ କହିପାରିବା ଏ ମିଳୁଛି। ଏବଂ ଆଗାମୀ ଦିନରେ
ସବୁଠୁ ବଡ଼ କଥା ଜଗଦୀଶ, ୟା ପରେ ମଧ୍ୟ ଆହୁରି 7 ଦିନ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ ସେଇ ଅଞ୍ଚଳରେ, ମାନେ ବମିଖାଲ, ସତ୍ୟନଗର ଆଉ ସୂର୍ଯ୍ୟନଗର କଥା ଆମେ କହୁଛୁ।
ଦେଖନ୍ତୁ ରାଜଶ୍ରୀ, ଗୋଟେ କଥା ହଉଛି, ଯେତେବେଳେ ଏୟାର ସ୍ପ୍ରେଡ ଡିଜିଜ ହୁଏ, ସେ ସମୟରେ ଯାହା ପ୍ରୋଟୋକଲ ରହିଛି, ସେଇ ଅନୁସାରେ ପାଖାପାଖି 6 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହେ। ତ ନିହାତି ଭାବରେ ଯେତେବେଳେ ସେ କଣ୍ଟେନମେଣ୍ଟ ଜୋନରେ ରହିଛି, ତ ନିହାତି ଭାବରେ 7 ଦିନ ପର୍ଯ୍ୟନ୍ତ ସେମାନେ ଆକ୍ଟିଭ ସର୍ଭିଲାନ୍ସ କରିବେ। ଅର୍ଥାତ୍ ସ୍ୱାବ ସଂଗ୍ରହ ହବ, ରକ୍ତ ନମୁନା ସଂଗ୍ରହ ହବ, ଲକ୍ଷଣ ଯଦି ଅଛି ସେମାନେ ମଧ୍ୟ ପରୀକ୍ଷା କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ତାର ଯୋଉ ପେରିଫେରି ରହିଛି ବା ଯୋଉ ରେଡିୟସ ରହିଛି, ସେ ରେଡିୟସରେ କେତେ ବ୍ୟାସାର୍ଦ୍ଧ ରେଡିୟସ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହେଲ୍ଥ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ବା ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ଏମାନେ ବିଚାର କରିବେ କେତେ ରେଡିୟସକୁ ସେମାନେ ପୁଣି ଥରେ ସର୍ଭିଲାନ୍ସ କରିବେ ଏବଂ ଏଇ ପ୍ରକ୍ରିୟା ପାଖାପାଖି 2-3 ମାସ ଯାଏଁ ଚାଲିବ।
ଜଗଦୀଶ, ଟିକେ ଅଟକାଇବାକୁ ଚାହିଁବୁ। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କର ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିବା।
ଏବେ ପ୍ରେଜେଣ୍ଟଲି ଆମର ସତ୍ୟନଗର, ସୂର୍ଯ୍ୟନଗର ଆଣ୍ଡ ବମିଖାଲ କଣ୍ଟେନମେଣ୍ଟ ଜୋନ୍ ଥିଲା। After 3-4 round of survey, house to house survey, lot of random sample collection, ଆମେ ନୂଆ କିଛି କେସ୍ ବାହାରିନି and that's how on basis of recommendation of health expertise containment zone withdrawn କରାହେଇ। But next 7 days ପାଇଁ containment area ରେ to house survey continue ରହିବ, plus ଲକଡାଉନ କଣ୍ଡିସନ ଯୋଉ ପୁରା ଭୁବନେଶ୍ୱରରେ ଆପ୍ଲିକେବଲ ଅଛି, ସେଇଟା ସବୁ ଜୋନ୍ ପାଇଁ ରହିବ। ଲକଡାଉନ ରେ there is no relaxation, only containment zone withdrawn ହେଇଛି।
ଓକେ, ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଜଗଦୀଶ ଆପଣ ମଧ୍ୟ। ଜଗଦୀଶ, ଲାଷ୍ଟ ରିଆକ୍ସନ ଏକଦମ 40 ସେକେଣ୍ଡ ଭିତରେ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ଭୁବନେଶ୍ୱର ସ୍ୱାଭାବିକ ହେଉଛି କି?
କୁହାଯାଇପାରେ ଏବଂ ଯାହା କମିଶନର ବର୍ତ୍ତମାନ କହିଲେ ଯେ କଣ୍ଟେନମେଣ୍ଟକୁ ହଟାଯାଇଛି, କିନ୍ତୁ ଲକଡାଉନ ବଳବତ୍ତର ରହିଛି। ଅର୍ଥାତ୍ ଲୋକମାନେ ବର୍ତ୍ତମାନ ମଧ୍ୟ ଘର ଭିତରେ ରହିବେ, ବର୍ତ୍ତମାନ ମଧ୍ୟ ଲକଡାଉନ ନିୟମକୁ ପାଳନ କରିବେ ଏବଂ ବର୍ତ୍ତମାନ ବି ସେମାନଙ୍କ ସର୍ଭିଲାନ୍ସ ସ୍କାନରକୁ ଆସିବେ। ଅର୍ଥାତ୍ ଏତିକି କୁହାଯାଇପାରେ ଯେ ଭୁବନେଶ୍ୱରରୁ ଯୋଉଭଳି ଭାବେ ଏକାଧିକ ପଜିଟିଭ କେସ୍ ଆସିଲା, ଯୋଉଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା ଏବଂ ଯୋଉଭଳି ଭାବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି
ବଡ଼ କଥା ହଉଛି ଜଗଦୀଶ, ଆକ୍ଟିଭ ସର୍ଭେଲାନ୍ସ ସମୟରେ ହିଁ ଆପଣଙ୍କର ମନେ ଥିବା ଆକ୍ରାନ୍ତଙ୍କ ସଂଖ୍ୟା ବଢିଥିଲା, ଖାସ କରି ବମିଖାଲ ଅଞ୍ଚଳରେ।
ବିଲକୁଲ, ବମିଖାଲ ଅଞ୍ଚଳରେ ଅଧିକ ସଂଖ୍ୟାରେ ବଢିଥିଲା ଏବଂ ତାକୁ ଯଦି ବୁମିଂ ଷ୍ଟେଜକୁ ଯାଇଥାନ୍ତା, ତାହେଲେ ହୁଏତ ଆହୁରି ଅଧିକ ସଂଖ୍ୟାରେ ଆକ୍ରାନ୍ତ ବାହାରିଥାନ୍ତେ।
ମାନେ କଣ୍ଟେନମେଣ୍ଟ ଏକ ଭଲ ପଦକ୍ଷେପ ଥିଲା ଏବଂ ଉଚିତ ସମୟରେ ଇଏ ପଦକ୍ଷେପ ନିଆଯାଇଥିଲା ଏବଂ ଆଜି କଣ୍ଟେନମେଣ୍ଟ ପ୍ରତ୍ୟାହାର ହେଉଛି, କାହିଁକିନା କେସ୍ ସଂଖ୍ୟା ମଧ୍ୟ ହ୍ରାସ ପାଇଛି, ଆକ୍ଟିଭ ସଂଖ୍ୟା ମଧ୍ୟ ହ୍ରାସ ପାଇଛି ଏବଂ ସୁସ୍ଥତା ହାର ବଢୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।